ସେହି ଅନ୍ଧବିଶ୍ୱାସର ପ୍ରଥାକୁ ବଦଳାଇବା ପାଇଁ ଓଡ଼ିଆ ଚଳଚ୍ଚିତ୍ର ପ୍ରଥା ରିଲିଜ୍ କରୁଅଛି। ଆସନ୍ତୁ ଏବଂ ଦେଖନ୍ତୁ ଚଳଚ୍ଚିତ୍ର କିପରି ଭାବରେ ଲାଗିଲା କୁହନ୍ତୁ। ଏହା ସାରା ଓଡ଼ିଶାର ଚଳଚ୍ଚିତ୍ର ଏବଂ ଆମ ଓଡ଼ିଆ ମାଟିର ବାସ୍ନାରେ ସ୍ୱାଦରେ ଭରିପୂର୍ଣ୍ଣ ପରିପୂର୍ଣ୍ଣ। ଆସନ୍ତୁ, ଏଇ ଚଳଚ୍ଚିତ୍ର ଦେଖନ୍ତୁ। ବହୁଦିନ ପରେ ଓଡ଼ିଆ ଚଳଚ୍ଚିତ୍ର ପ୍ରଥା ରିଲିଜ୍ କରିଅଛି। ଏହା ସ୍ୱରରେ ଭାଇ ଆସୁଛି। କିଛି ଦିନର ଅପେକ୍ଷା, ଏଇ ଦଶହରା ବେଳକୁ ଯାହା ରିଲିଜ୍ କରିପାରୁନଥିଲା ମୁଭି, ବର୍ତ୍ତମାନ ଏଇ 3 ତାରିଖ କାଲିଠାରୁ ମୁଭି ସାରା ଓଡ଼ିଶାରେ ରିଲିଜ୍ କରୁଅଛି ଏବଂ ଏଇ ମୁଭିଟି ବିଶେଷତଃ ଅନ୍ଧବିଶ୍ୱାସକୁ ନେଇକରି ରିଲିଜ୍ କରୁଛି। ଆପଣମାନେ ଯେଉଁ ଇଣ୍ଟରକୋର୍ଟ ଏରିଆର ଲୋକମାନେ କିପରି ଭାବେ ରହୁଛନ୍ତି, ଲୋକମାନେ କିପରି ଭାବରେ ସେମାନଙ୍କର କଥାବାର୍ତ୍ତା କେମିତି, ସେମାନେ କେମିତି ଚାଲିଚଳନ କେମିତି ଏବଂ ବିଶେଷତଃ ସେ ଅନ୍ଧବିଶ୍ୱାସକୁ ସେମାନେ ବେଶୀ ମାନ୍ୟତା ଦିଅନ୍ତି। ସେହି ଅନ୍ଧବିଶ୍ୱାସର ପ୍ରଥାକୁ ବଦଳାଇବା ପାଇଁ ଓଡ଼ିଆ ଚଳଚ୍ଚିତ୍ର ପ୍ରଥା ରିଲିଜ୍ କରୁଅଛି। ଆସନ୍ତୁ ଏବଂ ଦେଖନ୍ତୁ ଚଳଚ୍ଚିତ୍ର କିପରି ଭାବରେ ଲାଗିଲା କୁହନ୍ତୁ। ଏହା ସାରା ଓଡ଼ିଶାର ଚଳଚ୍ଚିତ୍ର ଏବଂ ଆମ ଓଡ଼ିଆ ମାଟିର ବାସ୍ନାରେ ସ୍ୱାଦରେ ଭରିପୂର୍ଣ୍ଣ ପରିପୂର୍ଣ୍ଣ। ଆସନ୍ତୁ, ଏଇ ଚଳଚ୍ଚିତ୍ର ଦେଖନ୍ତୁ।
ହାଏ, ହ୍ୟାଲୋ, ନମସ୍କାର। କାଲି ପ୍ରଥା ରିଲିଜ୍ ହେଉଛି ଗୌତମ ହଲ୍। ଆଉ କାଲି ଆପଣ ସମସ୍ତେ ଆସିବେ। ଆଉ ମୁଭି ବହୁତ ଭଲ ହୋଇଛି। ଆଉ ଭାଇ ଯେଉଁ ପରିଶ୍ରମ ଫଳ ଯେଉଁ ଥିଲା, ବହୁତ ବହୁତ ଦିନ ୱେଟ୍ ଜଗିଥିଲା ପ୍ରଥା ମୁଭି ପାଇଁ। ଆଜି ଆମର ଯାହା ହଉ ନଭେମ୍ବର 3 ଆସନ୍ତାକାଲି ରିଲିଜ୍ ହେଉଛି। ଆପଣମାନେ ସମସ୍ତେ ଆସିବେ ଆଉ ସକ୍ସେସ୍ ଅଛି ମୁଭି, ଆପଣମାନେ ଦେଖନ୍ତୁ। ଅଲ୍ ଓଡ଼ିଶା ରିଲିଜ୍ ହେଉଛି। ଆମର ବ୍ରହ୍ମପୁର ଗୌତମ PS ନେଇଛି, ଯେଉଁଟାକି ଆମର 200 200 ଚାଲିଛି ଆମ ମୁଭି, ଯେଉଁଟାକି ଆମର ଭଲ ଇଏ ଭାଇଙ୍କର ଯେଉଁକି ଆଶା ଥିଲା ପ୍ରଥା ଉପରେ। ଆଉ ପ୍ରଥା ଆସନ୍ତୁ, ଆପଣ ସମସ୍ତେ ଦେଖନ୍ତୁ ନଭେମ୍ବର 3 ତାରିଖ ଗୌତମ ହଲ୍ NPSR all Odisha. ଆପଣମାନେ ସମସ୍ତେ ଯାଆନ୍ତୁ ଆଉ ମୁଭି ଦେଖିବେ, ସକ୍ସେସ୍ କରିବେ ଓଡ଼ିଆ ମୁଭି। ଆମେ ଓଡ଼ିଆକୁ ସପୋର୍ଟ କରିବା, ଆମ ଓଡ଼ିଆ ମୁଭିକି, ଆମେ ଓଡ଼ିଆ ମୁଭିକୁ ଭଲ ପାଇବା। ନମସ୍କାର।